ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ କମ୍ପିଟେଟିଭ୍ 24x7ରେ। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ କିଛି ଟ୍ରିକି ମ୍ୟାଥ୍ କ୍ୱେଶ୍ଚିନ୍ ସଲ୍ଭ କରିବା, ଯେଉଁଗୁଡ଼ିକ କି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆମର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ବହୁତ କମ୍ ସମୟରେ କେମିତି ତାକୁ ଆମେ ସଲ୍ଭ କରିବା। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲଟିକୁ ଅନ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ସେ କ୍ୱେଶ୍ଚିନ୍ ଗୁଡ଼ିକ। ତ ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି, the average of eight numbers is 27. If every number multiple by 8, then what will be the average? ଦିଆଯାଇଛି ଆଠଟି ନମ୍ବରର ଆଭରେଜ୍ ଦିଆଯାଇଛି 27 ଏବଂ ଯଦି ଆମେ ପ୍ରତ୍ୟେକ ନମ୍ବରରେ 8 ଗୁଣିବା, ତେବେ ତାଙ୍କର ଆଭରେଜ୍ କେତେ ରହିବ, ଏତିକି କୁହାଯାଇଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ଟା ବୁଝିନିଅ। କ'ଣ କୁହାଯାଇଛି? ଆଠଟି ନମ୍ବରର ଆଭରେଜ୍ ଦିଆଯାଇଛି 27। ଯଦି ପ୍ରତ୍ୟେକ ନମ୍ବରରେ ଆମେ 8 ଗୁଣିବା, ତେବେ ତାଙ୍କର ଆଭରେଜ୍ କେତେ ହେବ, ଏତିକି ଆମ କ୍ୱେଶ୍ଚିନ୍ ପଚରାଯାଇଛି। ଠିକ୍ ଅଛି ପିଲେ? ତ ଫାର୍ଷ୍ଟ ଆମେ କ'ଣ କରିବା? ଆଠଟି ନମ୍ବରର ଆଭରେଜ୍ ଦିଆଯାଇଛି 27, ତେବେ ସେଇ ନମ୍ବରର ସମ୍ କେତେ ହେବ? ଯେଉଁ ଆଠଟି ନମ୍ବର ଦିଆଯାଇଥିଲା, ତାଙ୍କର ସମଷ୍ଟି କେତେ ହେବ? ତ ଅବଭିୟସଲି ହେଇଯିବ ଆଭରେଜ୍ ଇଣ୍ଟୁ ଯେତୋଟି ନମ୍ବର ଆମର ଦିଆଯାଇଛି ଆଠଟି। ତ ଦେଖ, ଫାର୍ଷ୍ଟ ଆଭରେଜ୍। ତ ଦେଖ, ତାଙ୍କର ସମ୍ ବାହାର କରିବା କେମିତି? 27 ଇଣ୍ଟୁ 8 କରିଦେବା। କରିଦେଲେ କେତେ ହେଇଯିବ ଆମର? ଆମେ ପାଇଯିବା 216। ବର୍ତ୍ତମାନ ଦେଖ, ଗୋଟେ ପିଲା ଲକ୍ଷ୍ୟ କର, ଆମେ ଯଦି ମନେକର ସେ ଆଠଟି ସଂଖ୍ୟା ହେଉଛି ଏ ବି ସି ଡି ଏମିତି ନେଇଯିବା, ତ 8 ଗୁଣିବା ପ୍ରତ୍ୟେକରେ। ତ A into 8 plus B into 8 plus C into 8 up to ଆଠଟି ନମ୍ବର ପର୍ଯ୍ୟନ୍ତ ଦିଆଯାଇଛି। ତ ଏହି ଟର୍ମକୁ ଯଦି ଆମେ ଏମିତି ଲେଖିବା, 8 କମନ୍ ନେଇ A plus B plus C plus D plus up to dot dot ପର୍ଯ୍ୟନ୍ତ ଦିଆଯାଇଛି, ଆମର ଆଠଟି ଟର୍ମ ଦିଆଯାଇଛି। ଏତିକି ଆମେ ପାଇଗଲୁ। 8 ଗୁଣିବା ପରେ ତାଙ୍କର ସମଷ୍ଟି ପାଇଗଲୁ ଏତେ। ବର୍ତ୍ତମାନ ଆଭରେଜ୍ ବାହାର କରିବା ପାଇଁ କୁହାଯାଇଛି ଯେହେତୁ, ତ ଆମେ 8 ଡିଭାଇଡ଼ କରିଦେବା। ତ 8 ଡିଭାଇଡ଼ କରିଦେଲେ ଆମର ଉପର 8, ତଳ 8 କଟିଗଲା। ବର୍ତ୍ତମାନ କ'ଣ ରହିଗଲା ନା A plus B plus C plus D up to ଆଠଟି ଟର୍ମ ପର୍ଯ୍ୟନ୍ତ ଆମର ରହିଯାଇଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ତାଙ୍କର ଫାର୍ଷ୍ଟ ଯେଉଁ ସମ୍ ଥିଲା, sum of this eight numbers is now their average. ଠିକ୍ ଅଛି? ତ ଆମର ଆଭରେଜ୍ କେତେ ହେଇଯିବ ନା 216, ଯେଉଁଟାକି 8 ଗୁଣିବା ପୂର୍ବରୁ ଆମର ସମଷ୍ଟି ଥିଲା। ବୁଝିଲା ପିଲେ? ଏଇଟା ହେଇଯିବ ରାଇଟ୍ ଆନ୍ସର୍। 216 ହେଇଯିବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ପ୍ରଥମ ଆଠଟି ସଂଖ୍ୟା ଯେଉଁଟା ଦିଆଯାଇଥିଲା 8 ଗୁଣିବା ପୂର୍ବରୁ, ତାଙ୍କର ସମଷ୍ଟି ବର୍ତ୍ତମାନ ତାଙ୍କର ଆଭରେଜ୍ ହେଇଯିବ। ବୁଝିଗଲା ପିଲେ? କିଛି ଡାଉଟ୍ ରହିଯାଉଛି? Thank you. Next question ଦେଖିବା ଆଜିର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, which number is 40% less than 90? କେଉଁ ସଂଖ୍ୟାଟା 90 ଠାରୁ 40% ଲେସ୍? ବୁଝିଗଲା? ତ ଜଲ୍ଦି କୁହ, ଆନ୍ସର୍ କ'ଣ ହେବ? ଜଲ୍ଦି ବାହାର କର ପିଲେ, ନିଜେ କରିବା ପାଇଁ ଚେଷ୍ଟା କର। ଫାର୍ଷ୍ଟ 40% ବାହାର କର। 40% ଯେ କେତେ ନା 40 ବାଇ 100 ଅବଭିୟସଲି ଏତିକି ହେଇଯିବ। ତ ଜିରୋ ଜିରୋ କାଟିଦେବା। ଯଦି ୟାକୁ କଟାକଟି କରି ଟିକେ ସର୍ଟ କରିଦେବା, କେତେ ହେଇଯିବ? ଦୁଇରେ କାଟିଲେ 2, ଦୁଇରେ କାଟିଲେ 5, 2/5 ଆମେ ପାଇଯିବା। କାହାର 2/5 ନା 90ର 2/5। ବୁଝିହେଲା? 90ର 40% ଯେ 2/5 ଇଣ୍ଟୁ 90। ବର୍ତ୍ତମାନ ୟାକୁ ସଲ୍ଭ କରିବା, ଦେଖିବା। ପାଞ୍ଚରେ କାଟିଲେ କେତେ ପାଇବା? ପାଞ୍ଚ ଏକ ପାଞ୍ଚ, ପାଞ୍ଚ ଅଷ୍ଟା 40, 18 ପାଇଗଲୁ। 18 ଦୁଣେ 36। ବର୍ତ୍ତମାନ ପାଇଗଲୁ 90ର 40% 36। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? 36 ନୁହଁ, ଏଇଟା ରଙ୍ଗ ହେଇଯିବ। ଆମକୁ କ'ଣ ପଚରା ହେଇଛି ଦେଖ first, which number is 40% less than 90? ତ 36ଟା କ'ଣ ନା 90ର 40%। ତ ସେଇଟା ଆମର ଆନ୍ସର୍ ହେବ ନାହିଁ। 90 ଠାରୁ 40% ଲେସ୍ କୁହାଯାଇଛି। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା 90 ମାଇନସ୍ 36 କେତେ ହେଇଯିବ ପିଲା? ନା ହେଇଯିବ 4, 3, ଏପଟେ ରହିଲା 8, 5, 54 ହେଇଯିବାର right answer. Option number D ହେଇଯିବାର right answer. ବୁଝିଲା ପିଲା? କିଛି ଡାଉଟ୍ ରହୁଛି? Thank you. Next question ଦେଖିବା ଗାଇଜ୍। ତ ଫ୍ରେଣ୍ଡ, ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ସବୁ ନ ଦେଖିଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଏବଂ I ଅପସନ୍ରେ ଲିଙ୍କ୍ ମିଳିଯିବ। ତ ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଡିସ୍କସ୍ କରାଯାଇଛି। ପ୍ଲିଜ୍ ଆପଣମାନେ ଯଦି ମୋ ପ୍ଲେଲିଷ୍ଟ ଚେକ୍ କରିବେ, ସେଠାରେ ପ୍ରତ୍ୟେକ ଟପିକ୍ର ଡିଫରେଣ୍ଟ ଡିଫରେଣ୍ଟ ପ୍ଲେଲିଷ୍ଟ ତିଆରି କରାଯାଇଛି। ରିଜନିଂ ପାଇଁ, ଓଡ଼ିଆ ଗ୍ରାମାର ପାଇଁ, ଇଂଲିଶ ପାଇଁ, ମ୍ୟାଥମେଟିକ୍ସ ପାଇଁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଆମର ପ୍ଲେଲିଷ୍ଟ ତିଆରି କରାଯାଇଛି। ତ ନିଶ୍ଚିତ ଭାବରେ ପ୍ଲେଲିଷ୍ଟ ସର୍ଚ୍ଚ କରି ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଡିସ୍କସ୍ କରାଯାଇଛି, ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଦେଖ ଫ୍ରେଣ୍ଡ, ଗୋଟେ ଟ୍ରିଗୋନୋମେଟ୍ରି କ୍ୱେଶ୍ଚିନ୍ ଦିଆଯାଇଛି। କ'ଣ ଦିଆଯାଇଛି question? The value of cot A into 1 minus cos square ଏର ରୁଟ୍ ଓଭର, ତାର ଭ୍ୟାଲୁ କେତେ ପଚରାଯାଇଛି। ତ ପିଲେ, ବହୁତ ଇଜି ମେଥଡ଼ରେ ସଲ୍ଭ କରିବାକୁ ମନେ ରଖିବା ତାକୁ। ଆମର 10th କ୍ଲାସ୍ରେ ଏଗୁଡ଼ିକ ଥିଲା ଟ୍ରିଗୋନୋମେଟ୍ରି। ଠିକ୍ ଅଛି? ତ ଆମର ଏଇ ଏକ୍ଜାମ୍ରେ ବି ଟ୍ରିଗୋନୋମେଟ୍ରି ଆସିବାର ଅଛି, ଆସିବ ନିଶ୍ଚିତ ଭାବରେ। ତ ନିଶ୍ଚିତ ଭାବରେ ୟାକୁ ବି ଧ୍ୟାନ ଦିଅନ୍ତୁ। ତ ଆଉ ଥରେ ଲେଖିଦେବା। ଦେଖ ପିଲେ, କଟ୍ ଏ।
Into 1 minus cos square A, ଯେ ଆମର ଫର୍ମୁଲା ଥିଲା ଆମର ଟେନ୍ଥରେ, 1 minus sine square theta ଯେ cos square theta, 1 minus cos square theta ଯେ ସାଇନ୍ ସ୍କୋୟାର ଥିଟା। ତ 1 minus cos square theta ଦିଆଯାଇଛି ଆମର ହେଇଯିବ କେତେ? Sine square theta, sine square A, root over ଦିଆଯାଇଛି, ହୋଲ୍ ରୁଟ୍। ବର୍ତ୍ତମାନ ଦେଖ ପିଲେ, cot A into root over ଉଠିଯିବ, ହେଇଯିବ ସାଇନ୍ ଏ। ବର୍ତ୍ତମାନ କଟ୍ ଏ କ'ଣ ନା କଟ୍ ଏ ଆମେ ଜାଣିଛୁ cos A by sine A, sine A into sine A। ତ ସାଇନ୍ ଏ ସାଇନ୍ ଏ କଟିଯିବ, କେତେ ରହିଯିବ ଆମର ନା କସ୍ ଏ ହେଇଯିବ right answer. Option number B ହେଇଯିବର right answer. ବୁଝିଲା ପିଲେ? ଆଉ ଥରେ କହିଦେଉଛି, ଦେଖିଦିଅ ଟିକେ। ଫାର୍ଷ୍ଟ ଲେଖିଦେବା କଟ୍ ଏ, କଟ୍ ଏ ରହିଯାଇଛି, into 1 minus cos square theta ଯେ 1 minus cos square ହେଇଯିବ ଆମର sine square A, sine square A, root over ରହିଯିବ। ବର୍ତ୍ତମାନ କଟ୍ ଏ ଆମେ ଜାଣୁଛୁ କେତେ ନା cos A by sine A। ସେମିତି ସାଇନ୍ ସ୍କୋୟାର ଏ ର ରୁଟ୍ ଓଭର ଦିଆଯାଇଛି, ତ ରୁଟ୍ ଓଭର ଉଠିଗଲେ କେତେ ହେଇଯିବ ଆମର ଖାଲି ନା ସାଇନ୍ ଏ ଆମର ରହିଯିବ। ବର୍ତ୍ତମାନ ସାଇନ୍ ଏ ସାଇନ୍ ଏ କଟିଯିବ, ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା cos A, option number B ହେଇଯିବର right answer. ବୁଝିଲା ପିଲେ? ମଜା ଆସୁଛି ତ? ଫ୍ରେଣ୍ଡ, ଯଦି କ୍ୱେଶ୍ଚନ୍ ପସନ୍ଦ ଆସୁଛି, ଭିଡ଼ିଓ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ। ଏବଂ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକି ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଜିର। ତ ଫ୍ରେଣ୍ଡ, ଯଦି ଏଠାରୁ ଅଧିକ କ୍ୱେଶ୍ଚିନ୍ ଚାହୁଁଛନ୍ତି ଏବଂ ପ୍ରତ୍ୟେକ ଟପିକ୍ରୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ମୋ ୱେବସାଇଟ୍ ଭିଜିଟ୍ କରନ୍ତୁ। ଏବେ ହିଁ ଗୁଗୁଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଡିସପ୍ଲେରେ ଦିଆଯାଇଛି ଯେମିତି, ତ ଆପଣଙ୍କୁ ଟପ୍ରେ ରେଜଲ୍ଟ ମିଳିଯିବ ଏବଂ ପ୍ରତ୍ୟେକ ଟପିକ୍ରୁ ଆପଣଙ୍କୁ 1000+ କ୍ୱେଶ୍ଚିନ୍ ମିଳିଯିବ ଏବଂ ପ୍ରତ୍ୟେକ ଭିଡ଼ିଓର ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ର PDF answer ସହିତ ମିଳିଯିବ ବିଲକୁଲ ଫ୍ରିରେ ଏବଂ ସେଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ କିମ୍ବା ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଭିଜିଟ୍ କରିପାରିବେ। ତ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି କ'ଣ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ଦେଖ friends, if 20% of a number is 120, then what will be 120% of that number? ଯଦି 20%, ଗୋଟେ ନମ୍ବରର 20% 120 ହେଉଛି, ତେବେ ସେହି ନମ୍ବରର 120% କେତେ ହେବ? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପିଲେ। କେମିତି କରିବା କ୍ୱେଶ୍ଚିନ୍ଟିକୁ? ଫାର୍ଷ୍ଟ ଦେଖ, ଯଦି ଏକ୍ସ ନେଇ କରିବା, ଟିକେ ପ୍ରୋସିଜର୍ ଆମେ କରିବା କ୍ୱେଶ୍ଚିନ୍ଟିକୁ। ତ ଏକ୍ସର 20%, ତ 20% ଯେ କେତେ ପିଲେ ନା 20/100 ଅବଭିୟସଲି। ତ 20/100 ଯେ କେତେ ହେଇଯିବ ନା 1/5 ହେଇଯିବ। ମନେକର ଏକ୍ସର 20% କେତେ ହେଇଯିବ ନା 120। ସେ ନମ୍ବରଟା ଆମେ ଏକ୍ସ ଧରି ନେବା। ଠିକ୍ ଅଛି ପିଲେ? ତ ଏକ୍ସର 20% ଆମର ହେଇଯାଉଛି 120। ବର୍ତ୍ତମାନ ଏକ୍ସ କେତେ ପାଇଯିବା ଆମେ? ଇମ୍ପ୍ଲାଇଜ୍ that ଆମର ଏକ୍ସ କେତେ ହେଇଯିବ ନା 120 ଇଣ୍ଟୁ 5 ହେଇଯିବ ଅବଭିୟସଲି। ଯେହେତୁ ଏପଟେ 1/5 ଅଛି, ଏପଟେ ଆସିଲେ 5 ଗୁଣନ ହେଇଯିବ। ତ କେତେ ପାଇଯିବା ପିଲେ ଆମେ ନା 120 ଇଣ୍ଟୁ 5 ଯେ ଆମର ହେଇଯିବ 600 ଆମେ ପାଇଗଲୁ। ବର୍ତ୍ତମାନ ଆମେ ନମ୍ବର ପାଇଗଲୁ 600। ବର୍ତ୍ତମାନ କ'ଣ ବାହାର କରିବାର ଅଛି ନା 120%, 600ର 120% ଆମର ବାହାର କରିବାର ଅଛି। ସିମ୍ପଲ୍, କିଛି ନାହିଁ ପିଲେ। ଦେଖ, ଏଠି ଆମେ ଜାଣିଛୁ 100% କେତେ ହେଇଯାଉଛି ନା 100% ଆମର ହେଇଯାଉଛି 600 ଏବଂ 20% ତ ଫାଷ୍ଟରୁ ଦିଆଯାଇଛି 120। ତ 20% କେତେ ନା 120, 20%। ବର୍ତ୍ତମାନ କ'ଣ କରିବା ଦେଖ ପିଲେ, 120% କେତେ ପାଇଯିବା ଆମେ ନା 600, ସରି, 720। ଦୁଇଟାକୁ ମିଶାଇ ଦେଲେ 720 ଆମେ ପାଇଯିବା ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ବି ହେଇଯିବାର ରାଇଟ୍ ଆନ୍ସର୍। ଦେଖ ପିଲେ, ଏଇଟା ଟିକେ ଲଙ୍ଗ୍ ପ୍ରୋସିଜର୍, ବହୁତ ସର୍ଟକଟ୍ ଟ୍ରିକ୍ରେ ୟାକୁ ସଲ୍ଭ କରିବା। ଫାର୍ଷ୍ଟ ଦେଖ ତ କ'ଣ ଦେଇଛି। ଦେଖ ପିଲେ, ଆମର ଦେଇଛି 20% of a number 120 ଦିଆଯାଇଛି। ତ 20% ଯେ 1/5। କେତେ 1/5 ନା 120। ତ ଏଇଟା ଆମର ୱାନ୍ର 1/5 ଯେଉଁ ହେଉଛି 120। ତ ୱାନ୍ ବରାବର କେତେ ହେଇଯିବ ନା 600। ସେହିପରି ୱାନ୍ଟା କେତେ ନା 100%, ଏଇଟା ହେଇଯିବ 100% ହେଇଯିବ 600। ବର୍ତ୍ତମାନ 120 ଦିଆଯାଇଛି, 120% କେତେ ହେଇଯିବ ନା ପ୍ଲସ୍ 20% ଆଡ଼୍ କର, 20% କେତେ ନା 120, କେତେ ହେଇଯିବ ନା 720 ହେଇଯିବ ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ବି ହେଇଯିବର ରାଇଟ୍ ଆନ୍ସର୍। ବୁଝିଲା ପିଲା? Thank you. Next question ଦେଖିବା ଗାଇସ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, if 49x square minus y equal to 7x plus half whole into 7x minus half, then find y. ଆମର ଗୋଟେ କ୍ୱେଶ୍ଚିନ୍ ଦିଆଯାଇଛି, 49x square minus y ଦିଆଯାଇଛି, ତାର ଗୋଟେ ଭ୍ୟାଲୁ ଦିଆଯାଇଛି। ବର୍ତ୍ତମାନ ଏଠାରେ ଆମର ୱାଇ ପଚରାଯାଇଛି। ତ ଦେଖ ପିଲେ, ବହୁତ ଇଜି କ୍ୱେଶ୍ଚିନ୍ ଦିଆଯାଇଛି। କେମିତି ସଲ୍ଭ କରିବା କ୍ୱେଶ୍ଚିନ୍ଟିକୁ? ଫାର୍ଷ୍ଟ ରାଇଟ୍ ସାଇଡ଼୍କୁ ଟିକେ ଲକ୍ଷ୍ୟ କର, କ'ଣ ଦିଆଯାଇଛି? 7x plus half whole into 7x minus half. ତ ଏଇଟା କେଉଁ ଫର୍ମରେ ଆମର ଅଛି ନା ଅଛି a plus b whole into a minus ବି ଫର୍ମରେ ଅଛି। ତ ଏର ସୂତ୍ର କ'ଣ ଅଛି ନା ଆମର a square minus b square ସୂତ୍ର ଅଛି। ବର୍ତ୍ତମାନ ଦେଖ ପିଲେ, 49 x square minus y ଆମର କେତେ ହେଇଯିବ ନା ହେଇଯିବ 7 ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ହାଫ୍ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? ତ 7 ଏକ୍ସର ହୋଲ୍ ସ୍କୋୟାର କେତେ ହେଇଯିବ ନା 49 x square minus ହାଫ୍ର ସ୍କୋୟାର ହେଇଯିବ 1/4। ବୁଝିହେଲା? ତ ଦୁଇଟା ଜିନିଷ ଲକ୍ଷ୍ୟ କର ପିଲେ ଏଠି। ଫାର୍ଷ୍ଟ ରାଇଟ୍ ସାଇଡ଼୍ରେ ଦେଖ ନା 49 x square minus 1/4 ଦିଆହେଇଛି ଏବଂ ଲେଫ୍ଟ ସାଇଡ଼୍ରେ କ'ଣ ଦିଆହେଇଛି? 49 x square minus y। ତ ଅବଭିୟସଲି ୱାଇ କେତେ ହେଇଯିବ ଆମର? ଏପଟେ ବି 49 ଏକ୍ସ ସ୍କୋୟାର ଅଛି, ଏପଟେ ବି 49 ଏକ୍ସ ସ୍କୋୟାର ଅଛି। ତ ଇଏ କଟାକଟି କରିଦେବ, ଦୁଇଟା କଟିଯିବ, ଆମର ରହିଯିବ y equal to 1/4। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? 1/4 ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କିଛି ଡାଉଟ୍ ରହୁଛି ପିଲେ? ଦେଖ, ମୁଁ ଆଉ ଥରେ କହିଦେଉଛି, ଦେଖ ପିଲେ। ତ ଫ୍ରେଣ୍ଡସ୍, ରାଇଟ୍ ସାଇଡ଼୍ରେ ଆମର କେଉଁ ଫର୍ମରେ ଅଛି ନା ଅଛି a plus b whole into a minus b ଫର୍ମରେ ଆମର ଅଛି। ତାର ସୂତ୍ର ଅଛି କେତେ ନା a square minus b square। ତ 49 x square minus y ଆମର କେତେ ହେଇଯିବ ନା 7 ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ହାଫ୍ର ହୋଲ୍ ସ୍କୋୟାର। ତ 7 ଏକ୍ସର ହୋଲ୍ ସ୍କୋୟାର ଆମର ହେଇଯିବ 49 x square minus 1/4 ହେଇଯିବ। ତ ଅବଭିୟସଲି ଏପଟେ ବି 49 ଏକ୍ସ ସ୍କୋୟାର ଅଛି, ଏପଟେ 49 ଏକ୍ସ ସ୍କୋୟାର ଅଛି। ଡିଫରେନ୍ସ କ'ଣ ଅଛି ନା ୱାଇ ଅଛି, ଏଠି ଆମର ଅଛି 1/4। ତ ରାଇଟ୍ ଆନ୍ସର୍ ଆମର ହେଇଯିବ ତ ୱାଇ କେତେ ନା 1/4 ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା ପିଲେ? ବହୁତ ଇଜି କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ଆଜିର? ତ ଗାଇଜ୍, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, if A and B are in the ratio 4:5 and the difference of their square is 81, then what is the value of A? A ଏବଂ ବି ର ରେସିଓ ଦିଆଯାଇଛି ଏବଂ ତାଙ୍କର ସ୍କୋୟାରର ଡିଫରେନ୍ସ ଦିଆଯାଇଛି 81, ତେବେ ଏ ର ଭ୍ୟାଲୁ ପଚରାଯାଇଛି। ଠିକ୍ ଅଛି ପିଲା? ତ ଦେଖ, ବହୁତ ଇଜି ମେଥଡ଼ରେ ସଲ୍ଭ କରିବାକୁ ପିଲା। ତାକୁ ରେସିଓ ମେଥଡ଼ରେ ସଲ୍ଭ କରିବା। କେମିତି କରିବା? ଆମର କୋଶ୍ଚିନ୍ ଅନୁସାରେ ଦିଆଯାଇଛି କେତେ ନା 5 square minus 4 square equal to 81 ଦିଆଯାଇଛି। ତ 5ର ସ୍କୋୟାର କେତେ ନା 25, ମାଇନସ୍ 4ର ସ୍କୋୟାର ହେଇଯିବ 16, କେତେ ଇକ୍ୱାଲ୍ ଟୁ ନା 81। ଇମ୍ପ୍ଲାଇଜ୍ that ତାଙ୍କର ଡିଫରେନ୍ସ କେତେ ହେଇଯିବ ନା ହେଇଯିବ 9। 9 କାହା ସହିତ ସମାନ ନା ହେଇଯିବ 81 ସହିତ। ବର୍ତ୍ତମାନ ଦେଖ, ଏକ ରେସିଓ ବରାବର କେତେ ହେଇଯିବ ଆମର ନା ଆମର ହେଇଯିବ 81/9 ଅବଭିୟସଲି, ତ ହେଇଯିବ 9। ବର୍ତ୍ତମାନ ଏକ ରେସିଓ ବରାବର 9 ପାଇଗଲୁ। ତ 4 ରେସିଓ ବରାବର କେତେ ହେଇଯିବ ନା 36। 5 ରେସିଓ ବରାବର କେତେ ହେଇଯିବ ନା 45। ତ ଏ କେତେ? ଏ ପାଇଗଲୁ ଆମେ 36, ବି ପାଇଗଲୁ କେତେ ଆମେ 45। ତ ରାଇଟ୍ ଆନ୍ସର୍ କେତେ ହେଇଯିବ? ପଚରାଯାଇଛି ଏ, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ବୁଝିଲା ପିଲେ? କିଛି ଡାଉଟ୍ ରହୁଛି? ବହୁତ ଇଜି ମେଥଡ଼ରେ ସଲ୍ଭ କଲେ। ଓକେ, ଦେଖ, ଆଉ ଥରେ କହିଦେଉଛି। ଦେଖ ପିଲେ, ୟାକୁ ରେସିଓ ମେଥଡ଼ରେ ସଲ୍ଭ କଲେ କେମିତି ହେବ ନା ଏ is two ବି ଆମର କେତେ ଦିଆଯାଇଛି ନା 4:5 ଦିଆଯାଇଛି। ତ ପ୍ରଶ୍ନାନୁସାରେ ଆମର ଦିଆଯାଇଛି ତାଙ୍କର ଡିଫରେନ୍ସର ବା ତାଙ୍କର ସ୍କୋୟାରର ଡିଫରେନ୍ସ 81 ଦିଆଯାଇଛି। ତ ଅବଭିୟସଲି ବଡ଼ ସଂଖ୍ୟାଟା 5 ଅଛି, ତ 5ର ସ୍କୋୟାର ମାଇନସ୍ 4ର ସ୍କୋୟାର କେତେ ହେଇଯିବ ଆମର ନା 81। ତ ତାଙ୍କର ଡିଫରେନ୍ସ କେତେ ହେଇଯିବ ନା 25 ମାଇନସ୍ 16, 9। 9 ରେସିଓ ବରାବର କେତେ ଆମର ନା 81। ତ ଏକ ରେସିଓ ବରାବର କେତେ ହେଇଯିବ ଆମର ନା 81/9 କେତେ ପାଇଯିବ ନା 9। ଏକ ରେସିଓ ବରାବର ଯେତେବେଳେ 9 ପାଇଗଲୁ, ତ 4 ରେସିଓ ବରାବର କେତେ ହେଇଯିବ ଆମର? 36 ହେଇଯିବ। ଏବଂ 5 ରେସିଓ ବରାବର କେତେ ହେଇଯିବ ନା 45। ତ 36ଟା କେତେ ଏର ରେସିଓ ଏବଂ ବିର କେତେ ଥିଲା ନା 45। ତ ରାଇଟ୍ ଆନ୍ସର୍ କ'ଣ ପଚରାଯାଇଛି ଆମର ନା ଭ୍ୟାଲୁ ଅଫ୍ ଏ। ତ ଏର ଭ୍ୟାଲୁ କେତେ? 36। ଅପସନ୍ ନମ୍ବର ସି ହେଇଯିବାର ରାଇଟ୍ ଆନ୍ସର୍। ବୁଝିଲା? କିଛି ଡାଉଟ୍ ରହୁଛି ପିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ ଫ୍ରେଣ୍ଡ, ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ତ ଗାଇସ୍, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, p square plus q square equal to 144, p minus q equal to 10, then p q ର ଭ୍ୟାଲୁ ପଚରାଯାଇଛି। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଦିଆଯାଇଛି ପିଲା। କେମିତି ସଲ୍ଭ କରିବାକୁ ନିଜେ କର ଫାର୍ଷ୍ଟ, ନିଜେ କରିବା ପାଇଁ ଚେଷ୍ଟା କର। ଦେଖ କେମିତି ସଲ୍ଭ କରିବାକୁ। ଦେଖ ଫ୍ରେଣ୍ଡସ୍, ଆମର ଦିଆଯାଇଛି p minus q equal to 10 ଦିଆଯାଇଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଉ ଏକ ଟର୍ମ ଲେଖିଦେବା, ପି ମାଇନସ୍ କ୍ୟୁ କେତେ ନା 10। ଯଦି ତାଙ୍କର ସ୍କୋୟାର କରିଦେବା ଦୁଇପଟେ, କେତେ ହେଇଯିବ? ହେଇଯିବ p square minus 2 p q plus q square କେତେ ହେଇଯିବ? 10ର ସ୍କୋୟାର ଯେ 100 ହେଇଯିବ। ବର୍ତ୍ତମାନ ପି ସ୍କୋୟାର ଏବଂ କ୍ୟୁ ସ୍କୋୟାରକୁ ଏକାଠି କରିଦେବା, ତ କେତେ ହେଇଯିବ ନା implies that p square plus q square minus 2 p q କେତେ ହେଇଯିବ ନା 100। ତ p square plus q square କେତେ ଦିଆହେଇଛି ଆମର ନା ଦିଆହେଇଛି 144। Implies that 144 minus 2 p q କେତେ ହେଇଯିବ ନା ଆମର 100। ବୁଝିହେଲା? Implies that minus 2 PQ କେତେ ହେଇଯିବ ଆମର ନା 100 ମାଇନସ୍ 144 କେତେ ହେଇଯିବ ନା ମାଇନସ୍ 44 ରହିଯିବ। 100 ମାଇନସ୍ 144 ଯେ 44 ରହିଯିବ ଅବଭିୟସଲି, ତ ମାଇନସ୍ 44 ରହିଯିବ। ଇମ୍ପ୍ଲାଇଜ୍ that PQ କେତେ ହେଇଯିବ? ଦୁଇପଟେ ମାଇନସ୍ ଅଛି, ମାଇନସ୍ କଟିଯିବ। PQ କେତେ ହେଇଯିବ ନା 44 ବାଇ 2 ହେଇଯିବ ଆମର 22। ବୁଝିହେଲା? ତ ରାଇଟ୍ ଆନ୍ସର୍ ହେଇଯିବ 22। କିଛି ଡାଉଟ୍ ରହୁଛି ପିଲେ? ଅପସନ୍ ନମ୍ବର ସି ହେଇଯିବାର ରାଇଟ୍ ଆନ୍ସର୍। ଆଉ ଥରେ କହୁଛି ଦେଖ ପିଲେ, ତ ଆମର କ'ଣ ଦିଆଯାଇଛି friends? P minus Q equal to 10। ଯଦି ସ୍କୋୟାରିଂ କରିଦେବା ଦୁଇପଟେ ପିଲେ, ସ୍କୋୟାର କରିଦେଲେ କେତେ ହେଇଯିବ ଆମର ନା ପି ମାଇନସ୍ କ୍ୟୁର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 10ର ସ୍କୋୟାର, ତ 100 ହେଇଯିବ। ତ ଅବଭିୟସଲି ଲେଖିଦେବା ବର୍ତ୍ତମାନ ଏର ସୂତ୍ରଟା, P square plus Q square minus 2 PQ equal to କାହା ସହିତ ସମାନ ନା 100 ସହିତ ସମାନ। ବର୍ତ୍ତମାନ P square plus Q square କେତେ ଦିଆଯାଇଛି ନା 144 ଆମର ଦିଆଯାଇଛି। ତ 144 minus 2 PQ equal to କେତେ? ଇକ୍ୱାଲ୍ ଟୁ ହେଇଯିବ ଆମର 100। ବର୍ତ୍ତମାନ ଦେଖ, implies that minus 2 PQ କେତେ ହେଇଯିବ ନା 100 ମାଇନସ୍ 144। ତ 144ଟା ଯେହେତୁ ବଡ଼ ଅଛି, ତ ମାଇନସ୍ 44 ଆମର ହେଇଯିବ। ଇମ୍ପ୍ଲାଇଜ୍ that ଦେଖ, ଦୁଇପଟେ ଆମର ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ସେଟା। ବର୍ତ୍ତମାନ PQ କେତେ ହେଇଯିବ? PQ ହେଇଯିବ 44 ବାଇ 2, ଯେ ହେଇଯିବ 22। ତ ରାଇଟ୍ ଆନ୍ସର୍ କେତେ ହେବ ଆମର ନା ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। PQ କେତେ ହେଇଯିବ ନା 22। ବୁଝିଲା ଫ୍ରେଣ୍ଡସ୍? ବହୁତ ଇଜି ଟ୍ରିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ଫ୍ରେଣ୍ଡସ୍, ଆଜିର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଗାଇସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, if x minus 1 equal to 3 to the power 3 whole divided 81ର root over, then find x। Xର value ପଚରା ଯାଇଛି। ଠିକ୍ ଅଛି ପିଲେ, ୟାକୁ ବି ବହୁତ ଇଜି ମେଥଡ଼ରେ ସଲ୍ଭ କରିବା। X minus 1 equal to କେତେ ଦିଆଯାଇଛି ଆମର ନା 3 to the power 3, 3 to the power 3 ଲେଖିଦେବା, ଡିଭାଇଡ଼ ବାଇ କେତେ ଦିଆଯାଇଛି? 81ର ରୁଟ୍ ଓଭର। ତ 81 ରୁଟ୍ ଓଭର କେତେ ନା 9 ହେଇଯିବ। ଆଉ ଗୋଟେ ଷ୍ଟେପ୍ ଲେଖିଦେବା ଏଠି, 3 ଟୁ the power 3। ବର୍ତ୍ତମାନ 9 ଯେ 3ର ଯେ ପାୱାର କରିବା କେତେ ହେଇଯିବ ନା 3 ଟୁ the power 3 ଆମର ହେଇଯିବ। ଠିକ୍ ଅଛି, ଏତିକି ବୁଝିଲା ପିଲେ। ନେକ୍ସଟ ଦେଖିବା, implies that x minus 1 equal to କେତେ? 3 ଟୁ the power 3 ଯେ କେତେ ହେଇଯିବ ଆମର ନା 3 into 3 into 3 obviously. Next divided by 3 square ଯେ କେତେ ହେଇଯିବ ନା 3 ଇଣ୍ଟୁ 3। ତ 3 3 କଟିଯିବ, ପୁଣି ଆଉ ଗୋଟେ 3, ଆଉ ଗୋଟେ 3 କଟିଯିବ, ରହିଲା କେତେ? 3। ଠିକ୍ ଅଛି, implies that x minus 1 କେତେ ପାଇଗଲୁ ନା 3। ନେକ୍ସଟ କ'ଣ କରିବା? X କେତେ ପାଇବା ଆମେ ନା 3 ପ୍ଲସ୍ 1 ହେଇଯିବ, ଯେହେତୁ ଏପଟେ ମାଇନସ୍ ଅଛି, ଏପଟେ ଆସିଲେ ପ୍ଲସ୍ 1 ହେଇଯିବ। ତ x equal to 3 plus 1 ଆମର ହେଇଯିବ 4। ବୁଝିହେଲା? ତ x କେତେ ଆମର ନା x ହେଇଯିବ ଆମର 4। କିଛି ଡାଉଟ୍ ରହୁଛି ପିଲେ? X କେତେ ଆମର ନା x equal to ଆମର ହେଇଯିବ 4। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ଆମର ଆଜି, 3 to the power 0 plus 4 to the power 0 plus 5 to the power 0 whole to the power 0 ଏହାର ଭ୍ୟାଲୁ କେତେ? ତ କୁହ ଜଲ୍ଦି ପିଲେ, କ୍ୱେଶ୍ଚନଟାର ଆନ୍ସର୍ ନିଜେ ବାହାର କର, କ'ଣ ହେବାର ଆନ୍ସର୍? ଦେଖ ଫ୍ରେଣ୍ଡସ୍, କେମିତି କରିବା। 3 ଟୁ the power 0 ଯେମିତି କେତେ ହେଇଯିବ ନା 1 plus 4 to the power 0 କେତେ ହେଇଯିବ ନା 1 plus 5 to the power 0 କେତେ ହେଇଯିବ ଆମର ନା 1 whole to the power 0 equal to କେତେ ପଚରାଯାଇଛି। ତ 1 2 3, 3 to the power 0 ଆମର ହେଇଯିବ 1। ଏଇଟା ବାସ୍ ବୁଝିବା ପାଇଁ କଲି ପିଲେ। କୌଣସି ବି ସଂଖ୍ୟାର ଯଦି ପାୱାର 0 ରହିବ, ତାର ଭ୍ୟାଲୁ 1 ହେଇଯିବ। ତ କିଛି କରିବାର ନାହିଁ ପିଲେ, ଆମେ ଭିତରେ କ'ଣ ବନ୍ଧନୀ ଭିତରେ କ'ଣ ଦିଆଯାଇଛି ଦେଖିବା ଦରକାର ନାହିଁ। 3 to power 0 plus 4 to the power 0 plus 5 to the 0 ସବୁ ମିଶାଣ ଦିଆଯାଇଛି। ତେଣୁ ଭିତରେ କ'ଣ ଅଛି ଆମର କିଛି ଦେଖିବା ଦରକାର ନାହିଁ। ପାୱାର କେତେ ଅଛି, ହୋଲ୍ ପାୱାର କେତେ ଦିଆଯାଇଛି ନା 0। ତ ବେଶୀ ତାର ରାଇଟ୍ ଆନ୍ସର୍ ହେଇଯିବ 1। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ 1। ତ ଅପସନ୍ ନମ୍ବର ଏ ହେଇଯିବାର ରାଇଟ୍ ଆନ୍ସର୍। ବୁଝିହେଲା? Thank you. ତ ଫ୍ରେଣ୍ଡସ୍, ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ବହୁତ ପସନ୍ଦ ଆସିଥିବ। ଯଦି କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ। ଏବଂ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକି ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କ ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ତ ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ଯଦି କିଛି ଡାଉଟ୍ ରହିଯାଉଛି, କିଛି ପ୍ରୋବ୍ଲେମ୍ ରହିଯାଉଛି କିମ୍ବା ମୋର ଯଦି କିଛି ଭୁଲ ତ୍ରୁଟି ରହିଯାଉଛି, ତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଏବଂ ଯଦି ପିଲାମାନେ ଆପଣମାନେ ମୋ ୱେବସାଇଟ୍କୁ ଭିଜିଟ୍ ନ କରିଛନ୍ତି, ନିଶ୍ଚୟ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଫାଇଦା ହେଇପାରେ। ତ ନିଶ୍ଚୟ ଭିଜିଟ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ପୁଣି ଆପଣଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Thank you.